1 ନମ୍ବର, ଘର ସାମ୍ନାରେ କେବେ ବି ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ ଓ ବଡ଼ ପଥର ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 2, ଯଦି ସ୍ୱପ୍ନରେ ଆପଣ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳିଥାଏ। 3, ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତି ହେବାର ସୂଚନା ମିଳିଥାଏ। 4, ପିଲାଙ୍କ ପଢ଼ିବା ଘରେ ମୟୂରପଙ୍ଖ, ଗଣେଶ ଓ ସରସ୍ୱତୀଙ୍କ ଫଟୋ ଲଗାଇଲେ ପାଠରେ ମନ ଲାଗିଥାଏ। 5, ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ ଦୂର ହୋଇ ତାହା ବୃଦ୍ଧି ଘଟିଥାଏ। 6, ଘରର ଦୁଆର ମୁହଁରେ ମୁରୁଜରେ ରଙ୍ଗୋଲି କଲେ ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଧନ ବୃଦ୍ଧି ହୋଇଥାଏ। 7, ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୁଏ। 8, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 9, ସୋମବାର ଦିନ ଚାନ୍ଦିର ମୁଦି କରି ପିନ୍ଧିଲେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସିଦ୍ଧି ହୁଏ। 10, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। 11, କୁଷ୍ଠ ରୋଗୀଙ୍କୁ ଭୋଜନ କରାଇଲେ ଏବଂ ସପ୍ତ ସତୀ ମନ୍ତ୍ର ପାଠ କଲେ ମଙ୍ଗଳ ହୋଇଥାଏ ଏବଂ ଅଶୁଭ ଦୂର ହୋଇଥାଏ। 12, ବ୍ୟବସାୟରେ ଲାଭ ପାଇବା ପାଇଁ ଏବଂ ଚର୍ମ ରୋଗ ଦୂର କରିବା ପାଇଁ।
ପକ୍ଷୀକୁ କିଣି ଉଡ଼ାଇ ଦିଅନ୍ତୁ।
13, ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ ଏବଂ ଗାଈ ଗାଧୁଆ ପାଣି ଯେଉଁ ଜାଗାରେ ପଡ଼େ ଦରିଦ୍ରତା ଦୂର ହୁଏ। 14, ଯଦି ଦେହରେ ଆବୁ ହୋଇଥାଏ, ତେବେ ଅମୃତଭଣ୍ଡା ପତ୍ରକୁ ବାଟି ଉଷୁମ କରି ମାରିଲେ ତାହା ଦୂର ହୋଇଥାଏ। 15, ଯଦି କଣନଖା ଭଲ ହେଉନଥାଏ, ତେବେ ଖଇରକୁ ଗୁଣ୍ଡ କରି ନଖରେ ଲଗାଇଲେ ତାହା ଦୂର ହୋଇଥାଏ। 16, ଯଦି ଦେହ ସାରା ହଗିଆ ବାତ ଫଳି ଯାଉଥାଏ, ତେବେ ନଡ଼ିଆ ତେଲରେ ସୌନ୍ଧବ ଲବଣ ମିଶାଇ ମାଲିସ କଲେ ତାହା ଦୂର ହୋଇଥାଏ। 17, ଯଦି ଅତିସାରା ଝାଡ଼ା ହେଉଥାଏ, ତେବେ 1 ଗ୍ରାମ ଗୁଜୁରାତି ମଞ୍ଜିକୁ ପାଣି ସହିତ ଖାଇଲେ ତାହା ଦୂର ହୋଇଥାଏ। 18, ଯଦି ରାତିରେ ନିଦ ହେଉନଥାଏ, ତେବେ ଶୋଇବା ପୂର୍ବରୁ ପିଆଜକୁ କାଟି ଶୁଙ୍ଘିଲେ ଭଲ ନିଦ ହୋଇଥାଏ। 19, ଯଦି ଅରୁଚି ହେଉଥାଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତେବେ ପୋଦିନା, ଅଦା ଓ ଲୁଣକୁ ବାଟି ଚଟଣି କରି ଖାଇଲେ ତାହା ଦୂର ହୁଏ। 20, ମଦ କିମ୍ବା ଗଞ୍ଜେଇ ନିଶା ଛାଡ଼ିବା ପାଇଁ ହେଲେ ବାଇଗଣ ପତ୍ରର ରସ 3 ଚାମଚ କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। 21, ଯଦି କୁକୁର କାମୁଡ଼େ, କଲରା ପତ୍ର ରସ 3 ଚାମଚ ଖାଇବା ଉଚିତ ଓ କ୍ଷତରେ ଲଗାଇବା ଉଚିତ ଏବଂ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଆବଶ୍ୟକ। 22, ଯଦି କଫ ଭଲ ହେଉନଥାଏ, ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଓ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ ତାହା ଦୂର ହୋଇଥାଏ। 23, ଯଦି କୃମି ଭଲ ହେଉନଥାଏ, ତେବେ ପୋଦିନା ପତ୍ର ସହିତ ହଳଦୀକୁ ବାଟି କିଛି ଦିନ ଖାଇଲେ ତାହା ଦୂର ହୋଇଥାଏ। 24, ଯେକୌଣସି ନିଶା ଛଡ଼ାଇବା ପାଇଁ ହେଲେ ଦୁବରସ 3 ଚାମଚ ପ୍ରତିଦିନ ଖାଇବା ଉଚିତ। 25, କଞ୍ଚା ହଳଦୀକୁ ସିଝାଇ ପାଣିକୁ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ଗଣ୍ଠି ଦରଜ ଭଲ ହୁଏ। 26, ଯାହାର ଜାତକ ଲଗ୍ନର ସପ୍ତମରେ ବୁଧ, ଗୁରୁ ଓ ଶୁକ୍ର ଥାଏ, ସେ ବହୁତ ଧନ ପ୍ରାପ୍ତି କରିଥାଏ। 27, ଯାହାର ଜାତକ ଲଗ୍ନରେ ସପ୍ତମରେ ଚନ୍ଦ୍ର ଥାଏ, ସେ ରାଜଦଣ୍ଡ ଭୋଗ କରେ। 28, ଯାହାର ଜାତକ ଉଲଗ୍ନ ରବି ଥାଏ, ସେ ବହୁ ଦେଶ ଭ୍ରମଣ କରେ। 29, ଯାହାର ଜାତକ ଲଗ୍ନରେ ସପ୍ତମରେ ଶନି ରୁହେ, ତେବେ ସେ ଛୋଟା ବା ଦିବ୍ୟାଙ୍ଗ ହୋଇଥାଏ। 30, ଯଦି ଜାତକରେ ବୁଧ ଦ୍ୱିତୀୟରେ, ପଞ୍ଚମ, ଦଶମ ଓ ଏକାଦଶ ଥାଏ, ତେବେ ସୁଖ ଓ ସୌଭାଗ୍ୟ ମିଳେ। 31, ଯଦି ଜାତକରେ ମଙ୍ଗଳ ତୃତୀୟ, ପଞ୍ଚମ, ଷଷ୍ଠ ଓ ଏକାଦଶରେ ଥାଏ, ତେବେ ସୁଖ ସମୃଦ୍ଧି ଓ ସୌଭାଗ୍ୟ ମିଳେ। 32, ଜାତକରେ ଯଦି ଚନ୍ଦ୍ର ତୃତୀୟ, ଷଷ୍ଠ, ସପ୍ତମ, ଦଶମ ଓ ଏକାଦଶରେ ଥାଏ, ତେବେ ସୁଖ ସୌଭାଗ୍ୟ ମିଳେ। 33।
ଜାତକରେ ଯଦି ରବି ଷଷ୍ଠ, ନବମ, ଦଶମ ଓ ଏକାଦଶରେ ଥାନ୍ତି, ତେବେ କାର୍ଯ୍ୟ ସିଦ୍ଧି ହୁଏ ଓ ସୁଖ ସୌଭାଗ୍ୟ ମିଳେ। 34। ଯଦି ଶରୀର କୁଣ୍ଡାଇ ହୁଏ, ଚର୍ମ ପୋଡ଼ିଲା ଭଳି କଷ୍ଟ ଲାଗେ ଏବଂ ମନ ଚିଡ଼ଚିଡ଼ା ଲାଗେ, ତେବେ ଏହା ଏକ୍ଜିମା ଓ ଯାଦୁର ଲକ୍ଷଣ ହୋଇଥାଏ। 35। ଯଦି ଶରୀରରେ ନାଲି ରଙ୍ଗର ଦାଗ ପଡ଼ି କୁଣ୍ଡାଇ ହୁଏ, ଚର୍ମ ଶୁଖିଲା ହୋଇଯାଏ, ଚର୍ମର ରଙ୍ଗ ବଦଳିଯାଏ, ତେବେ ଏହା ଚର୍ମ କର୍କଟ ରୋଗର ଲକ୍ଷଣ ହୋଇଥାଏ। 36। ଯଦି ପେଟରେ ଯନ୍ତ୍ରଣା ହୁଏ, ଖାଲି ଲାଲ ଦେଖାଯାଏ, ଜିଭ ଧଳା ଦେଖାଯାଏ, ଦାନ୍ତ ରଗଡ଼ି ହୁଏ, ତେବେ ଏହା କୃମି ରୋଗର ଲକ୍ଷଣ ହୋଇଥାଏ। 37। ଯଦି ତଳି ପେଟରେ କିଛି ଅଂଶ ବାହାରକୁ ବାହାରି ଆସେ, ଛୁଇଁଲେ ଯନ୍ତ୍ରଣା ହୁଏ, ତେବେ ଏହା ହାର୍ନିଆ ରୋଗର ଲକ୍ଷଣ ହୋଇଥାଏ। ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। 38। ଯଦି ପୁରୁଷମାନଙ୍କର ଅଣ୍ଡକୋଷ ଫୁଲିଯାଏ, ଓଜନିଆ ଲାଗେ ଏବଂ ଯନ୍ତ୍ରଣା ହୁଏ, ତେବେ ଏହା ଏକ୍ସିରା ରୋଗର ଲକ୍ଷଣ ହୋଇଥାଏ। 39। ଯଦି ଶୁଖିଲା ଖାସ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ କଥା କହିଲା ବେଳେ କଷ୍ଟ ହୁଏ, ତେବେ ଏହା ଶ୍ୱାସ ରୋଗର ଲକ୍ଷଣ ହୋଇଥାଏ। 40। ଯଦି ଚର୍ମ, ଜିଭ ଓ ନଖ ଧଳା ଦିଶେ, ଦୁର୍ବଳ ଲାଗେ, ନିଶ୍ୱାସ ମାରିବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ତେବେ ଏହା ରକ୍ତହୀନତା ରୋଗର ଲକ୍ଷଣ ହୋଇଥାଏ। 41। ଯଦି ମୁଣ୍ଡରେ ଗୋଲାକାର ଆକୃତିର ବାଳ ଝଡ଼େ, ତେବେ ଏହା ଆଲୋପେସିଆ ରୋଗର ଲକ୍ଷଣ ହୋଇଥାଏ। ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। 42। ଯଦି ଦେହରେ କିଛି ଅଂଶରେ ଦରଜ ନ ହୋଇ ଫଳିଯାଏ ଏବଂ ତାହା ଗୋଲାପୀ, ଧଳି କିମ୍ବା ଚର୍ମ ରଙ୍ଗର ହୋଇଥାଏ, ତେବେ ଏହାକୁ ଭାତୁଡ଼ି ରୋଗ କୁହାଯାଏ। 43। ଯଦି ମଳତ୍ୟାଗରେ ରକ୍ତ ପଡ଼େ, ବସିଲେ ଭୀଷଣ ଯନ୍ତ୍ରଣା ହୁଏ, ମଳଦ୍ୱାର କୁଣ୍ଡାଇ ହୁଏ, ମଳଦ୍ୱାର ବାହାରକୁ ବାହାରେ, ତେବେ ଏହା ଭଗନ୍ଦର ରୋଗର ଲକ୍ଷଣ ହୋଇଥାଏ। 44। ଯଦି ଝାଡ଼ା ଟାଣ ହୋଇଥାଏ, ଝାଡ଼ା ବସିଲା ବେଳେ କଷ୍ଟ ହୁଏ, ପେଟ ସଫା ନ ରୁହେ ଏବଂ ଝାଡ଼ାରେ ରକ୍ତ ପଡ଼େ, ଏହା ଅର୍ଶ ରୋଗର ଲକ୍ଷଣ ହୋଇଥାଏ। 45। ଯଦି ପେଟ ଭାରି ଲାଗେ, ପେଟରେ ଗ୍ୟାସ୍ ହୁଏ, ମଳ କଠିନ ହୁଏ, ମୁଣ୍ଡବିନ୍ଧା, ବଦହଜମି ହୁଏ ଏବଂ ଅଳସୁଆ ଲାଗେ, ତେବେ ଏହା କୋଷ୍ଠକାଠିନ୍ୟ ରୋଗର ଲକ୍ଷଣ ହୋଇଥାଏ। 46। ଯଦି ପେଟର ଡାହାଣ ପାଖରେ ଯନ୍ତ୍ରଣା ହୁଏ, ପେଟ ଫୁଲେ, ଜ୍ୱର ଆସେ, ଜିଭ ଧଳା ଦେଖାଯାଏ ଏବଂ ଝାଡ଼ା ସଫା ନ ହୁଏ, ତେବେ ଏହା ଆପେଣ୍ଡିକ୍ସ ରୋଗର ଲକ୍ଷଣ ହୋଇଥାଏ। 47। ଯଦି ନିଶ୍ୱାସ ନେବାରେ କଷ୍ଟ ହୁଏ, ବେକ ଫୁଲିଯାଏ, କଫ ନ ବାହାରି କଷ୍ଟ ହୁଏ, ଜରି ହୁଏ ଏବଂ ମାଂସପେଶୀରେ ଯନ୍ତ୍ରଣା ହୁଏ, ତେବେ ଏହା ଇସନଫିଲିଆର ଲକ୍ଷଣ ହୋଇଥାଏ। 48। ଯଦି ଗୋଡ଼ ଆଙ୍ଗୁଠିରେ ଯନ୍ତ୍ରଣା ହୁଏ, ଆଙ୍ଗୁଠି ଲାଲ ଦେଖାଯାଏ, ତେବେ ଏହାକୁ ଗଣ୍ଠିବାତ ରୋଗ କୁହାଯାଏ। ତେଣୁ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। 49। ଯଦି ଆଖିକୁ ଅନ୍ଧାର ଦେଖାଯାଏ, ମୁହଁରୁ ଫେଣ ବାହାରେ ଏବଂ ଅଚାନକ ପଡ଼ିଯାଇ ହୋସ୍ ଉଡ଼ିଯାଏ, ତେବେ ଏହା ଅପସ୍ମାର ବା ବାତ ରୋଗର ଲକ୍ଷଣ ହୋଇଥାଏ। 50। ଯଦି ଶରୀରରେ ଅଧିକ ଜ୍ୱର ହୁଏ, ନାକରୁ ପାଣି ବାହାରେ ଏବଂ ଶରୀରରେ ଲାଲ ରଙ୍ଗର ଫଳିଯାଏ, ତେବେ ଏହା ମିଳିମିଳା ରୋଗର ଲକ୍ଷଣ ହୋଇଥାଏ। 51। ଯଦି ଦେହରେ ଲାଲ ରଙ୍ଗର ଫଳିଯାଏ, ପ୍ରବଳ କୁଣ୍ଡାଇ ହୁଏ, ଅଣ୍ଟା ଦରଜ ହୁଏ ଏବଂ ଶରୀରରେ ଜ୍ୱର ଆସେ, ତେବେ ଏହା ହାଡ଼ଫୁଟି ରୋଗର ଲକ୍ଷଣ ହୋଇଥାଏ। 52। ଯଦି ବାରମ୍ବାର ଝାଡ଼ା ହୁଏ, ଝାଡ଼ା ସଫା ନ ହୁଏ, ଝାଡ଼ାରେ ରକ୍ତ ପଡ଼େ ଏବଂ ନାଳ ପଡ଼େ ଏବଂ ପେଟରେ ଯନ୍ତ୍ରଣା ହୁଏ, ଏହା ଡିସେନଟ୍ରି ବା ନାଳରକ୍ତ ଝାଡ଼ାର ଲକ୍ଷଣ ହୋଇଥାଏ। 53। ଯଦି ପାଣି ଭଳି ଝାଡ଼ା ହୁଏ, ତଳି ପେଟରେ ଯନ୍ତ୍ରଣା ଅନୁଭୂତ ହୁଏ, ଶରୀରରେ ଜ୍ୱର ଆସେ ଏବଂ ଶରୀର କମଜୋର ଲାଗେ, ତେବେ ଏହା ଡାଇରିଆର ଲକ୍ଷଣ ହୋଇଥାଏ। 54। ଯଦି ନଖ, ଆଖି ହଳଦିଆ ଦେଖାଯାଏ, ପେଟରେ ଯନ୍ତ୍ରଣା ହୁଏ, ଭୋକ ନ ଲାଗେ, ଓଜନ କମିଯାଏ, ତେବେ ଏହା କାମଳ ରୋଗର ଲକ୍ଷଣ ହୋଇଥାଏ। 55। ଯଦି ଅଚାନକ ଓଜନ କମିଯାଏ, ଜ୍ୱର ଅଧିକ ହୁଏ, ମୁଣ୍ଡବିନ୍ଧା ହୁଏ, ଚର୍ମରେ ପରିବର୍ତ୍ତନ, ବିନା କାରଣରେ ରକ୍ତ ବାହାରେ, ମୁହଁରେ ଧଳା ଦାଗ ପଡ଼େ, ଏହା କ୍ୟାନ୍ସରର ଲକ୍ଷଣ ହୋଇଥାଏ। 56। ଯଦି ଅଧିକ ମାତ୍ରାରେ ଭୋକ ହୁଏ, ବାରମ୍ବାର ପରିସ୍ରା ଲାଗୁଥାଏ ଏବଂ ମୁହଁ କୁଣ୍ଡାଇ ହୁଏ, ଆଖିକୁ ସ୍ପଷ୍ଟ ଦେଖାନଯାଏ, ଏହା ମଧୁମେହ ରୋଗର ଲକ୍ଷଣ ହୋଇଥାଏ। 57।
ଯଦି ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ, ଛାତି ଭାରି ଭାରି ଲାଗେ, ମୁଣ୍ଡ ବୁଲାଏ, ନାକରୁ ରକ୍ତ ପଡ଼େ, ଏହା ରକ୍ତଚାପ ରୋଗର ଲକ୍ଷଣ ହୋଇଥାଏ। 58। ଯଦି ବିନା କାରଣରେ ମୁଣ୍ଡବିନ୍ଧା ହୁଏ କିମ୍ବା ମୁଣ୍ଡ ବୁଲାଏ, ଆଖିରୁ ଠିକ୍ସେ ଦେଖା ନଯାଏ ଏବଂ ଶରୀରର କୌଣସି ଅଙ୍ଗ କାମ ନକରେ, ଏହା ପକ୍ଷାଘାତର ଲକ୍ଷଣ ହୋଇଥାଏ। 59। ଯଦି ଛାତି ଏବଂ ବାମ କାନ୍ଧରେ ଯନ୍ତ୍ରଣା ହୁଏ, ତାହା ସହିତ ଝାଳ ବାହାରେ ଏବଂ ନିଶ୍ୱାସ ମାରିବାରେ କଷ୍ଟ ହୁଏ, ଏହା ହୃଦଘାତର ଲକ୍ଷଣ ହୋଇଥାଏ। ତୁରନ୍ତ ଚିକିତ୍ସାର ଆବଶ୍ୟକ। 60। ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଦିଏ, ତେବେ ବିଳମ୍ବ ନକରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରନ୍ତୁ।